Hello viewers, welcome back to Expert Education. ତ ଏକ୍ସପର୍ଟ ଏଜୁକେସନ୍ ତରଫରୁ ମୁଁ ସ୍ୱାଗତ ଜଣାଉଛି। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟେ କହିଥିଲି ଯେ ତୁମର ଯୁକ୍ତ ଦୁଇ ପିଲାମାନେ ଯେଉଁମାନେ ପାସ୍ ହାର ରହିଯାଇଛି ଦଶମର, ସେମାନଙ୍କ ପାଇଁକି ପ୍ଲସ୍ ଟୁରେ ସିଟ୍ ନାହିଁ। ସେ ପାଇଁକି ପ୍ରବେଶିକା ପରୀକ୍ଷା ହେଇପାରେ, ନହେଲେ ବିକଳ୍ପ ବ୍ୟବସ୍ଥା ଅନ୍ୟ କିଛି ହୋଇପାରେ। ତ ତା'ର କିଛି ଆସିକି ପହଞ୍ଚିଛି ନ୍ୟୁଜ୍, ସେ ବିଷୟରେ ଆମେ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବାକୁ ଯଦି ଆପଣମାନେ ଆମ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ରହିଛି? ଯାହାକି ରହିଛି ତୁମର ଯୁକ୍ତ ଦୁଇ ପାଇଁକି ଯେଉଁ ପ୍ରବେଶିକା ପରୀକ୍ଷା ହେବାର ଥିଲା, ସେଇଟା ହେବ ନାହିଁ ଏବଂ ତୁମର ଯେଉଁ ରହିଛି କଲେଜର ସିଟ୍ ଗୁଡ଼ିକ ବୃଦ୍ଧି କରିବା ପାଇଁକି ନିର୍ଦ୍ଦେଶ ଆସିଯାଇଛି, ଯାହାକି ତୁମର ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ତୁମର ସିଟ୍ ବଢ଼ିବା ପାଇଁକି ବହୁତ ଜଲ୍ଦି ତୁମର ନିଷ୍ପତ୍ତି ନିଆଯିବ। ତ କ'ଣ ରହିଛି ନା, ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଦଶମ ଶ୍ରେଣୀରେ ଚଳିତ ବର୍ଷ ସର୍ବାଧିକ 6,17,000 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ମାତ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ କନିଷ୍ଠ ମହାବିଦ୍ୟାଳୟରେ ପର୍ଯ୍ୟାପ୍ତ ସ୍ଥାନ ନଥିବାରୁ ପିଲାଏ କେଉଁଠି ପଢ଼ିବେ, ତାହାକୁ ନେଇକି ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ବହୁ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେବା ଆଶଙ୍କା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 6,03,000ରୁ ଅଧିକ ସ୍ଥାନ ରହିଛି। କୌଣସି ବିଦ୍ୟାର୍ଥୀ ନାମଲେଖାରୁ ବଞ୍ଚିତ ହେବେ ନାହିଁ। ସ୍ଥିତିକୁ ଦୃଷ୍ଟିରେ ରଖି ଯେଉଁଠି ଆବଶ୍ୟକ ପଡ଼ିବ, ସେଠାରେ ସ୍ଥାନ ସଂଖ୍ୟା ବୃଦ୍ଧି କରାଯିବ। ଯେଉଁଠି ଶିକ୍ଷାନୁଷ୍ଠାନର ଅଧିକ ଚାହିଦା ଥିବ, ପିଲାଙ୍କ ସଂଖ୍ୟାକୁ ଦେଖି ସେଠାରେ ସ୍ଥାନ ବୃଦ୍ଧି କରାହେବ। ଛାତ୍ରଛାତ୍ରୀ ଓ ଅଭିଭାବକ ଏନେଇ ଆଶ୍ୱସ୍ତ ରୁହନ୍ତୁ। ଏନେଇ ସରକାର ସ୍ତରରେ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। କୌଣସି ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ରାଜ୍ୟରେ 2032ଟି ଯୁକ୍ତ ଦୁଇ କନିଷ୍ଠ ମହାବିଦ୍ୟାଳୟ ରହିଅଛି, ଯାହାଥିରେ କ'ଣ 4,43,354 ସିଟ୍ ଥିଲାବେଳେ 30 ସରକାରୀ ଡିପ୍ଲୋମା ଓ ଶିକ୍ଷାନୁଷ୍ଠାନର 10,917, ଘରୋଇ ଡିପ୍ଲୋମା ଶିକ୍ଷାନୁଷ୍ଠାନରେ 53,400, ସରକାରୀ ITI ଶିକ୍ଷାନୁଷ୍ଠାନରେ 18,258ଟି ସିଟ୍ ଏବଂ ଘରୋଇ ITI ଶିକ୍ଷାନୁଷ୍ଠାନରେ 77,184ଟି ସିଟ୍ ରହିଅଛି। ରାଜ୍ୟରେ ମୋଟ 6,03,113ଟି ସିଟ୍ ଥିବାବେଳେ ଅନ୍ୟ କେନ୍ଦ୍ରୀୟ ବୋର୍ଡ଼ ପରିଚାଳିତ ଶିକ୍ଷାନୁଷ୍ଠାନ ପ୍ରାୟ 10,000 ସିଟ୍ ରହିଅଛି। ଏଯାବତ୍ ଦୁଇ କେନ୍ଦ୍ରୀୟ ବୋର୍ଡ଼ର ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। କେନ୍ଦ୍ରୀୟ ବୋର୍ଡ଼ ପ୍ରକାଶ ପାଇଲା ପରେ ନାମଲେଖା କ୍ଷେତ୍ରରେ ବହୁ ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ସୂଚନା ଅନୁଯାୟୀ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏଥର 10ରୁ 30% ସିଟ୍ ବୃଦ୍ଧି କରିବା ପାଇଁ ନେଇ ବିଭାଗ ପକ୍ଷରୁ ଚିନ୍ତନ କରାଯାଉଅଛି। ତେବେ ସବୁ ଶିକ୍ଷାନୁଷ୍ଠାନରେ ସିଟ୍ ବୃଦ୍ଧି କରାଯିବ ନାହିଁ। ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଦେଖି ବୃଦ୍ଧି କରାଯିବ। ପିଲାମାନେ, ତୁମର କ'ଣ ରହିଛି ନା ତୁମର ପ୍ରବେଶିକା ପରୀକ୍ଷା ହେବ ନାହିଁ, ଯେଉଁଟାକି ମୁଁ କାଲି କହିଥିଲି ହେବାର ଆଶଙ୍କା ରହିଅଛି, କିନ୍ତୁ ହେବ ନାହିଁ। କିନ୍ତୁ ତୁମର କ'ଣ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ସିଟ୍ ବଢ଼ାଯିବ ନାହିଁ। ପିଲାମାନେ, ତୁମର ଆପ୍ଲାଏ ବା ଆବେଦନ ପତ୍ରକୁ ଦେଖି ତୁମର କ'ଣ ହେବ ନା ସିଟ୍ ଯେଉଁଠି ଆବଶ୍ୟକ ଥିବ, ସେ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ସିଟ୍ ବଢ଼ାଯିବ। ତ ଆସନ୍ତା ସପ୍ତାହରୁ ତୁମର ନାମଲେଖା ଯୋଜନା ଆରମ୍ଭ ହୋଇଯିବ। ତ ଷ୍ଟୁଡେଣ୍ଟସ୍, ଏହା ଥିଲା ସମ୍ପୂର୍ଣ୍ଣ ଖବର ତୁମର ଆଡ଼ମିସନ୍କୁ ନେଇକି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ thank you so much.